ଆଜି ରାତିରୁ ଚାରି ଜିଲ୍ଲାରେ ପଡ଼ିବ ତାଲା। ଲକଡାଉନ ବେଳେ ଖୋଲିବନି ଦୋକାନ। 14 ଦିନ ଯାଏଁ ମାଛ, ମାଂସ, ଅଣ୍ଡାର ହେବ ହୋମ୍ ଡେଲିଭରି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଲକଡାଉନର କଟକଣା ଏବଂ ଲକଡାଉନ ସମୟରେ କେଉଁ ସବୁ ଜିନିଷ ବନ୍ଦ ରହିବ, କେଉଁ ସବୁ ଜିନିଷ ଖୋଲା ରହିବ। ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ରାତିରୁ ଚାରି ଜିଲ୍ଲାରେ ପଡ଼ିବ ତାଲା। ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁରରେ ଝୁଲିବ ତାଲା। ତେବେ ଆଜି ରାତି 9ଟାରୁ 31 ଜୁଲାଇ ଯାଏଁ ଲକଡାଉନ ରହିବ ଏହିସବୁ ଜିଲ୍ଲା। ତେବେ ଲକଡାଉନ ବେଳେ ଦୋକାନ ବଜାର ବନ୍ଦ ରହିବାକୁ ଥିବାବେଳେ ଅତ୍ୟାବଶ୍ୟକ ଅର୍ଥାତ୍ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ତେବେ ପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ଖାଦ୍ୟ ସାମଗ୍ରୀର ହୋମ୍ ଡେଲିଭରି ହେବା ସହ ଅଣ୍ଡା, ମାଛ, ମାଂସ ଏବଂ ହୋଟେଲ ରେଷ୍ଟୁରାଣ୍ଟରୁ ଅନଲାଇନ୍ ଅର୍ଡର ଚାଲୁ ରହିବ। ତେବେ ଜମାଟୋ, ସ୍ୱିଗି, ଚିଲିକା ଫ୍ରେଶ୍ ଆଦି ହୋମ୍ ଡେଲିଭରି ଜାରି ରହିବ। ଏହି ଲକଡାଉନ ସମୟରେ ଜନସାଧାରଣଙ୍କ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦୋକାନ ବଜାର, ଅଫିସ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ବି ବନ୍ଦ ରହିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ଅଫିସଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ଅଫିସ ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। କେବଳ ପୁଲିସ, ଅଗ୍ନିଶମ, ବିପର୍ଯ୍ୟୟ ପରିଚାଳନା, ଜଳ ଯୋଗାଣ, ପରିମଳ, ବିଦ୍ୟୁତ ସରବରାହ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସେବା ଯୋଗାଉଥିବା କାର୍ଯ୍ୟାଳୟ ଚାଲୁ ରହିବ। ଏଥିସହ ଜଡ଼ିତ କର୍ମଚାରୀ ଯାତାୟାତ କରିପାରିବେ। ତେବେ ଲକଡାଉନ ଅବଧି କାଳରେ ଏହି ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ଜିଲ୍ଲାକୁ ବାହାର ଜିଲ୍ଲାରୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଚାରି ଜିଲ୍ଲାରୁ କେହି ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ। ଲକଡାଉନ ସମୟ ଭିତରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ଚିକିତ୍ସା କରାଇବା ମୂଳ ଲକ୍ଷ୍ୟ। ଆଶାକର୍ମୀ ଏବଂ ୱାର୍ଡରେ ବିଭିନ୍ନ କମିଟିମାନେ ଟେଷ୍ଟିଂରେ ସହାୟତା କରୁଛନ୍ତି। ତେଣୁ ଆବଶ୍ୟକୀୟ ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ଜାରି ରଖିବେ। ବଡ଼ କଥା ହେଉଛି, ବିନା କାରଣରେ କଟକ, ଭୁବନେଶ୍ୱର ମନା। କାମ ନଥିଲେ କେହି ଅଯଥାରେ ଏହି ଦୁଇ ସହରକୁ ଆସିପାରିବେନି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଜି ରାତିରୁ ଚାରି ଜିଲ୍ଲାରେ ପଡ଼ିବ ତାଲା। ସେହି ସବୁ ଜିଲ୍ଲା ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ଯେମିତିକି ଆମର ସେହି ଜିଲ୍ଲା ଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ ଆଉ ଯାଜପୁର। ତେବେ ଏହା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।